ଆପଣ ଯେଉଁ ଚିନ୍ତା ବ୍ୟକ୍ତ କରୁଛନ୍ତି, ସେଇଟା ଗୋଟେ ଯଥାର୍ଥ ଚିନ୍ତା। ମୁଁ ଏ ବିଷୟରେ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ସାଥିରେ କଥାବାର୍ତ୍ତା କରିଛି ଏବଂ କ୍ରାଇମବ୍ରାଞ୍ଚ ସାଥିରେ ମଧ୍ୟ କଥାବାର୍ତ୍ତା କରିଛି। ବର୍ତ୍ତମାନ ଯାହା ଆମେ ଚିନ୍ତା କରିଛୁ ଏଇଆ ଯେ ଆମେ ଗୋଟେ ତାଲିକା ପ୍ରସ୍ତୁତ କରିଛୁ। ସେ ତାଲିକା ମୁଁ ବର୍ତ୍ତମାନ ତା'ର ଅନୁମୋଦନ କରିଛି। ଯେଉଁ କର୍ମଚାରୀଙ୍କୁ ଆମେ ଚିହ୍ନଟ କରୁଛୁ, ତାଙ୍କୁ ଆମେ କହିବୁ ସାଇବର ଇନଭେଷ୍ଟିଗେସନ୍ ଅଫିସର। ବିଶେଷ କରି ଆମର ଯେଉଁ କନଷ୍ଟେବଲ ମାନେ ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ବିଷୟରେ ଜାଣିଛନ୍ତି, ଶିକ୍ଷିତ ପିଲା, ପ୍ରତ୍ୟେକ ଥାନାରେ ଏଭଳି 2 ଜଣ ଲୋକଙ୍କୁ ଆମେ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। କାରଣ ଆମ IIC ମାନେ ବ୍ୟସ୍ତ ରହୁଛନ୍ତି। କୌଣସି ଗୋଟେ ସାଇବର ଅଭିଯୋଗ ହେଲେ ଗୋଟେ ଗୋଟେ କେସ୍ର ଇନଭେଷ୍ଟିଗେସନ୍ ପାଇଁ ମାସେ 2 ମାସ ପରିଶ୍ରମ କରିବା ଦରକାର। ଏତେ ସମ୍ବଳ, ଏତେ ସମୟ IIC ମାନଙ୍କ ପାଖରେ ନାହିଁ। ତାଙ୍କୁ ସହାୟତା ଦେବା ପାଇଁ ପ୍ରତ୍ୟେକ ଥାନାରେ ଅତି କମ୍ରେ ଜଣେ ବା 2 ଜଣଙ୍କୁ ଆମକୁ ବିଶେଷ ଭାବେ ପ୍ରଶିକ୍ଷଣ ଦେବାକୁ ପଡ଼ିବ। ତେଣୁ ଏ ତାଲିକା ଆମେ ପ୍ରସ୍ତୁତ କରିଛୁ ଏବଂ ମୁଁ ଆଜି କ୍ରାଇମବ୍ରାଞ୍ଚକୁ ଅନୁରୋଧ କରିଛି ଯେ ଯେତେ ଜଲ୍ଦି ସମ୍ଭବ ତାଙ୍କ ପ୍ରଶିକ୍ଷଣ କରିକିରି ଏ ବ୍ୟବସ୍ଥାଟି ଆମକୁ କରିବାକୁ ପଡ଼ିବ। କାରଣ ପ୍ରତ୍ୟେକ ଦିନ ଥାନାରେ ଏ ପ୍ରକାର ଅଭିଯୋଗ ଆସୁଛି। ଆପଣ ଗୋଟେ ନିର୍ଦ୍ଦିଷ୍ଟ ଘଟଣା କଥା କହୁଛନ୍ତି, କିନ୍ତୁ ଇଏ ଗୋଟେ ସମସ୍ୟା ବଢ଼ି ବଢ଼ି ଚାଲିଛି। ଯେତେବେଳେ ଗାଡ଼ି ଦୁର୍ଘଟଣା ହେଲା, ପ୍ରଥମେ ଆମର ଗାଡ଼ି ଦୁର୍ଘଟଣାର ତଦନ୍ତ କରିବା ପାଇଁ ସେଭଳି ସ୍ୱତନ୍ତ୍ର ଥାନା ପ୍ରସ୍ତୁତ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା। ତାପରେ ଜଣାଗଲା ଯେ ଓଡ଼ିଶାରେ ଗୋଟିଏ ଥାନା ଗାଡ଼ି ଦୁର୍ଘଟଣା ତଦନ୍ତ ପାଇଁ ପ୍ରତିଷ୍ଠା କଲେ ତା'ର କିଛି ଅର୍ଥ ହେବ ନାହିଁ, କାରଣ ଓଡ଼ିଶାର ଚାରିଆଡ଼େ ସମସ୍ତେ ଦୁର୍ଘଟଣା ହେବ, ଯେକୌଣସି ଥାନାରେ ବି ତଦନ୍ତ, ଯେକୌଣସି ଅଫିସରକୁ ତଦନ୍ତ କରିବାର ଦକ୍ଷତା ଥିବା ଦରକାର ଗାଡ଼ି ଦୁର୍ଘଟଣା। ବର୍ତ୍ତମାନ ସେଇଭଳି ସେଇ ପୁରୁଣା କଥାଟିର ପୁନରାବୃତ୍ତି ହେଉଛି। କେବଳ ସାଇବର ଥାନା କରି ସାଇବର କେସ୍ ଗୁଡ଼ିକର ତଦନ୍ତ କରାଯିବା ସମ୍ଭବପର ନୁହେଁ। ତେଣୁ ପ୍ରତ୍ୟେକ ଥାନାରେ ଆମକୁ ଏଥିପାଇଁ କାପାସିଟି ବା କ୍ଷମତା ସୃଷ୍ଟି କରିବାକୁ ପଡ଼ିବ, ତଦନ୍ତକାରୀ ଅଫିସର ସୃଷ୍ଟି କରିବାକୁ ପଡ଼ିବ, ଯେଉଁଟା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ। ମୁଁ ଭାବୁଛି ନଭେମ୍ବର ସୁଦ୍ଧା ଏ କାର୍ଯ୍ୟକ୍ରମ ସରିବ।
ଆଉ ଗୋଟେ କଥା, ଆପଣଙ୍କ ନାଁରେ ଅଭିଯୋଗ ଅଛି କ୍ୟାପିଟାଲ ଥାନାରେ, ଶଶାଙ୍କ ଶେଖର ସାହୁ ନାମକ ଜଣେ ଅଭିଯୋଗ କରିଛନ୍ତି, ଆପଣ ମିସବିହେଭ୍ କରିଛନ୍ତି ଆଉ ସେମାନେ ଆସିଥିଲେ ପେଟ୍ରୋଲ ଓନର୍ସ ଆସୋସିଏସନର ପ୍ରେସିଡେଣ୍ଟ। ସେ ଆକ୍ଚୁଆଲି କ'ଣ ସେ କହୁଛନ୍ତି, CCTV ଦେଖାଯାଉ, ସବୁ ଦେଖାଯାଉ, ଆମକୁ ଧକ୍କା ମାରିକି ବାହାର କଲେ, ମିସବିହେଭ୍ ମଧ୍ୟ କଲେ।
ଠିକ୍ ଅଛି। ଆପଣ ଜାଣିଛନ୍ତି ଯେ ସୋମବାର ଦିନ ଆମର ଏଠି ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁ ଅଭିଯୋଗ ପ୍ରକୋଷ୍ଠକୁ ଆସିବା ପାଇଁ। ଦ୍ୱିତୀୟ ଅଛି, ଯଦି କେହି କମିଶନର ପୁଲିସଙ୍କୁ ଭେଟିବାକୁ ଆସୁଛନ୍ତି, ତାହେଲେ ସେ ଆମର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ତାଙ୍କ ଜରିଆରେ ଗୋଟେ ଆପଏଣ୍ଟମେଣ୍ଟ ନିଅନ୍ତୁ। ସେଦିନର ପରିସ୍ଥିତି ଏଇଆ ଥିଲା ଯେ ସନ୍ଧ୍ୟା 5ଟା ବେଳେ ଢେଙ୍କାନାଳରେ, କଟକରେ ଗୋଟେ ଶାନ୍ତି କମିଟି ବୈଠକ ଥିଲା କାଳୀପୂଜା ପାଇଁ ଏବଂ ସେଇ ବୈଠକ ପୂର୍ବରୁ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦମ୍ବିକା ପାଲ ଏବଂ ପୂର୍ବ ପୁଲିସ କମିଶନର ସତ୍ୟପାଲ ସିଂ ଏଠି ଆସି ପହଞ୍ଚିଲେ 4:45ରେ ଏବଂ ସେମାନଙ୍କ ଗସ୍ତ ଯୋଗୁଁ ମୁଁ ବ୍ୟସ୍ତ ରହିଲି 5:45 ଯାଏଁ ଏବଂ ସେପଟରେ ଶାନ୍ତି କମିଟି ବୈଠକ ଆରମ୍ଭ ହେଲା 5:30ରେ। ଯେତେବେଳେ ମୁଁ ତଳକୁ ଓହ୍ଲାଇବାକୁ ଆରମ୍ଭ କଲି, ଏ ଭଦ୍ର ବ୍ୟକ୍ତି ମୋତେ ଧରିଲେ। ମୁଁ ତାଙ୍କୁ କହିଲି ଆପଣ ପରେ ଆସନ୍ତୁ। ସେ କହିଲେ ରାଜ୍ୟପାଳ ଆପଣଙ୍କୁ ଚିଠି ଲେଖିଛନ୍ତି। ମୁଁ କହିଲି ଆପଣ ଆପଣଙ୍କ ଅଭିଯୋଗ ଯାହା କୁହନ୍ତୁ, ମୁଁ ସେ ଅଭିଯୋଗକୁ ଶୁଣିବି, ଆପଣ ମୋ ଉପରେ ଚାପ ପକାଇବାର କୌଣସି ଆବଶ୍ୟକତା ନାହିଁ। ଏବଂ ଅନ୍ୟ ଯେଉଁ ଗ୍ରୁପଟି ଆସିଥିଲେ ସେମାନେ ଭୁବନେଶ୍ୱରରେ କ'ଣ ବାଲିଯାତ୍ରା କରୁଛନ୍ତି ଏବଂ ସେମାନେ ମାଗିଲେ ଆପଏଣ୍ଟମେଣ୍ଟ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ଦେଲି ଯେ କାଲି 10ଟା ବେଳେ ଆପଣ ଆସନ୍ତୁ, ମୋ ସାଙ୍ଗରେ ଆଲୋଚନା କରିବେ। ମୁଁ ନିଜେ ଯାଇକରି ଭିତରକୁ ଯାଇକି ଆପଏଣ୍ଟମେଣ୍ଟ ଦେଖିକି ଦେଲି ଏବଂ ମୁଁ ଗଲି ଏବଂ ଆପଣମାନେ ବୁଝିପାରିବେ ଆପଣଙ୍କ ବନ୍ଧୁମାନଙ୍କ ଠାରୁ ଯେ ମୁଁ 1 ଘଣ୍ଟା 15 ମିନିଟ୍ ବିଳମ୍ବରେ ଶାନ୍ତି କମିଟି ବୈଠକରେ ପହଞ୍ଚିଲି। ତେଣୁ ଯେତେବେଳେ ଆମେମାନେ କାମ କରୁଛୁ ନିର୍ଦ୍ଦିଷ୍ଟ ଭାବରେ, ଯେଉଁମାନେ ଯଦି କିଏ ଜଣେ ଆପଏଣ୍ଟମେଣ୍ଟ ନେବ ନାହିଁ, ନିର୍ଦ୍ଦିଷ୍ଟ କୌଣସି ବ୍ୟବସ୍ଥା ମାନିବ ନାହିଁ ଏବଂ ହଠାତ୍ ଜଣେ ପଶି ଆସି କହିବ ଯେ ମୋତେ ରାଜ୍ୟପାଳ ପଠେଇଛନ୍ତି, ଆପଣ ମୋ କଥା ଶୁଣନ୍ତୁ, ଏ ପ୍ରକାରର ଦେଖନ୍ତୁ ଜଣେ ସାଧାରଣ ଲୋକର ବି ସେତିକି ଅଧିକାର ଅଛି ଯେ ଯିଏ ଆମେ କ'ଣ ଏଇଆ ସମାଜକୁ ବାର୍ତ୍ତା ଦେଉଛେ କି କେବଳ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ଯାଇପାରିବେ ତାଙ୍କ କଥା ପୋଲିସ କମିଶନର ବା ପୋଲିସ ବିଭାଗ ଶୁଣିବ ଏବଂ ଯେଉଁମାନେ ସିଧାସଳଖ ଆସିବେ ତାଙ୍କ କଥା ଆମେ ଶୁଣିବୁ ନାହିଁ? ତେଣୁ ଏ ପ୍ରକାରର ଯେଉଁ ମନୋବୃତ୍ତି ଲୋକଙ୍କ ମନରେ ସୃଷ୍ଟି ହେଇଛି ଯେ ଆମ କଥା ଶୁଣାଯିବ ନାହିଁ ଥାନାକୁ ଗଲେ।
କି ପୋଲିସ କମିଶନରଙ୍କ ପାଖକୁ ଗଲେ କି ଆମର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି ସେଠିକୁ ଗଲେ, ସରକାର ସେଥିପାଇଁ ନିର୍ଦ୍ଦିଷ୍ଟ ଗୋଟେ ବନ୍ଦୋବସ୍ତ କଲେ ଯେ ସୋମବାର ଗୋଟେ ଅଭିଯୋଗ ପ୍ରକୋଷ୍ଠ ରହିବ, ସେଠି ଯିଏ ଆସିବ ଶୁଣାଯିବ। ଏଇ ଯେଉଁ ଚିନ୍ତାଧାରା ଲୋକମାନଙ୍କ ମନ ଭିତରେ ପଶୁଛି ଯେ ଆମ କଥା ଶୁଣାଯିବ ନାହିଁ, ଆମ ଅଭିଯୋଗ ଶୁଣାଯିବ ନାହିଁ, ସେଇଟା ମୁଁ ଭାବୁଛି ଠିକ୍ ନୁହେଁ। ତା ପରଦିନ ମୁଁ ଫେରିଲା ପରେ ନିଜେ ଆମର ACP ରବି ଶତପଥୀଙ୍କୁ ମୁଁ କହିଥିଲି, ଏ ଭଦ୍ରବ୍ୟକ୍ତି କିଏ, ତାଙ୍କୁ ଖୋଜିକି ଆଣ, କ'ଣ ସେ କହିବାକୁ ଚାହୁଁଥିଲେ ମୁଁ ଶୁଣିବାକୁ ଚାହୁଁଛି, କାରଣ ମୁଁ ବ୍ୟସ୍ତ ହୋଇ ପଳେଇଲି, ମୁଁ ଜାଣିନି। ଏବଂ ସେ ଭଦ୍ରବ୍ୟକ୍ତି ଜାଣି ଶୁଣି ଗଲା 4 ଦିନ ହେଲା ଧରା ଛୁଆଁ ଦେଉନାହାନ୍ତି ଯେ ମୁଁ ଏଇଭଳିଆ ଗୋଟେ ଲେଖିକିରି ଦେବି, ଏବଂ ଲେଖିକି ଦେଲେ ଖବରକାଗଜରେ ବାହାରିବ, ତାର ଗୋଟେ ଇମ୍ପାକ୍ଟ ପଡ଼ିବ ନା। କଥା ହେଉଛି ଆମେ ତାଙ୍କୁ ଖୋଜିବାକୁ ଚେଷ୍ଟା କରିଛୁ, ଆମର IIC ମାନେ ଖୋଜିବାକୁ ଚେଷ୍ଟା କରିଛନ୍ତି, ବାବୁ ଆପଣ କ'ଣ କହୁଥିଲେ ସିପିଙ୍କୁ, ସିପି ତ ପଳେଇଲେ, ଆପଣ ସିପି ଖୋଜୁଛନ୍ତି, ଆପଣ ଯାଇକି ଭେଟନ୍ତୁ, ତାଙ୍କୁ ପଚାରି ଦେଖନ୍ତୁ, ACP ରବି ଶତପଥୀଙ୍କୁ ଅନ୍ୟମାନଙ୍କୁ ପଚାରନ୍ତୁ ଯେ ଆମେ ଉଦ୍ୟମ କରିଛୁ ଗଲା 4 ଦିନ ହେଲା, ଏବଂ ତାଙ୍କର ସାଥିରେ ଯେଉଁମାନେ ସେ ନାଁ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଆମେ କହିଛୁ ଯେ ଦୟାକରି ସେ କ'ଣ କହୁଥିଲେ ମୁଁ ଜାଣିନି। ତାପରେ ମୁଁ ଆଜି ସେ ଫାଇଲଟା ଆଣିକି ଦେଖୁଥିଲି ଯେ କ'ଣ ସେ କହୁଛନ୍ତି। ସେ କହୁଛନ୍ତି ଯେ ଗଣ୍ଡାମୁଣ୍ଡା ଛକରେ ଗୋଟେ କିଏ ପେଟ୍ରୋଲ ପମ୍ପ HP କାହାକୁ କରିବାକୁ ଅନୁମତି ଦେଇଛି, ସେ ଅନୁମତି କରିବା ପାଇଁ ପୋଲିସ ବିଭାଗ ଠାରୁ ସେମାନେ କୌଣସି NOC ନେଇନାହାନ୍ତି। ଏବଂ ସେ ସଂକ୍ରାନ୍ତରେ ଏ ଯେଉଁ ଚିଠିଟି ଆସିଛି ମାନ୍ୟବର ରାଜ୍ୟପାଳଙ୍କ ଅଫିସରୁ, ସେ ଆସିଲା ପରେ ସେ ଚିଠିଟିକୁ ମଧ୍ୟ ଆମେ ପଠେଇଛୁ DCP ଭୁବନେଶ୍ୱରଙ୍କ ପାଖକୁ ତଦନ୍ତ ପାଇଁ। ତେଣୁ ଯେତେବେଳେ ଲୋକମାନେ ବ୍ୟବସ୍ଥା ଭିତରେ, ଭଦ୍ରତା ଭିତରେ, ଶାଳୀନତା ଭିତରେ କାମ ନକରି ଅଯଥା ଚାପ ପକାଇବେ ଏବଂ ଆମମାନଙ୍କର କାର୍ଯ୍ୟବ୍ୟସ୍ତତାକୁ ସେମାନେ ଗୁରୁତ୍ୱ ଦେବେ ନାହିଁ, ସେତେବେଳେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ମୁଁ ତାଙ୍କୁ କହିଲି ଆପଣ ଯାଆନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ କଥା ଶୁଣିପାରିବି ନାହିଁ, ମୁଁ ଏ କଥା କହିଛି। ସେ ଯେଉଁ ବାକ୍ୟ ଗୁଡ଼ିକ ବାକ୍ୟ କହୁଛନ୍ତି ସେ ବାକ୍ୟର କିଛି ଅର୍ଥ ନାହିଁ। କୌଣସି ସରକାରୀ ଅଫିସର କେବେ କହିବ ନାହିଁ ଯେ ମୁଁ ହେଉଛି ରାଜ୍ୟପାଳ ଆଉ ମାନ୍ୟବର ରାଜ୍ୟପାଳ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ। ଏ ପ୍ରକାର ହାସ୍ୟାସ୍ପଦ କଥା କହିବାର କୌଣସି ଗୁରୁତ୍ୱ ନାହିଁ। କେବଳ ବିଷୟ ଥିଲା ଏଇଆ ଯେ ମୋର ବିଳମ୍ବ ହୋଇଯାଇଥିଲା, ମୁଁ ଯିବାକୁ ଚାହୁଁଥିଲି ଶାନ୍ତି କମିଟି ବୈଠକକୁ ଏବଂ ମୁଁ ପଳେଇଗଲି ତାଙ୍କ କଥା ନ ଶୁଣିକି। ତାଙ୍କୁ କହିଲି ବାବୁ କିଏ କହୁଛନ୍ତି କ'ଣ, ତାଙ୍କୁ କୁହ ଯାଆନ୍ତୁ ଏଠୁ। ସିଏ ହେଲା ବିଷୟ। ସିଏ କହୁଥିଲେ ଯେ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ କହିଲି କ'ଣ ଶୁଣିବି, ମୁଁ ଯିବାର ଅଛି। ବିଷୟ ଏତିକି, ଛାଡ଼ନ୍ତୁ। ସେ କୌଣସି କିଛି ମୁଁ ଦେଖୁଛି କିଛି ପରିସ୍ଥିତିରେ ଯେଉଁ ଗଣମାଧ୍ୟମର ସହାୟତା ନିରୀହ ଲୋକ ନେବା ଉଚିତ, ଯେଉଁମାନଙ୍କୁ ପୋଲିସ ବିଭାଗ ତରଫରୁ ସହାୟତା ମିଳୁନି, ସାହାଯ୍ୟ ମିଳୁନି, ଏବଂ ଆପଣମାନଙ୍କର ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣମାନଙ୍କ ଦାୟିତ୍ୱ ରହିବା କଥା ସେମାନଙ୍କ ସ୍ୱରକୁ ପ୍ରଶାସନ ପାଖକୁ ବା କ୍ଷମତାରେ ଥିବା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। କିନ୍ତୁ ଯଦି କିଏ ଗଣମାଧ୍ୟମକୁ ବ୍ୟବହାର କରି ନିଜର ସ୍ୱାର୍ଥ ସାଧନ କରିବାକୁ ଚେଷ୍ଟା କରେ, ବିଶେଷ କରି ଇଏ ଜଣେ ନିଜେ ପେଟ୍ରୋଲ ପମ୍ପର ମାଲିକ ଏବଂ ସେ ଆଉ ଗୋଟେ ଜଣେ ପେଟ୍ରୋଲ ପମ୍ପଙ୍କ ମାଲିକଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ତାଙ୍କର ବ୍ୟବସାୟିକ ପ୍ରତିଦ୍ୱନ୍ଦିତାକୁ ଯଦି ସେ ଆମମାନଙ୍କ ମୁଣ୍ଡରେ, ଆପଣମାନଙ୍କ ମୁଣ୍ଡରେ ଏବଂ ଆପଣମାନଙ୍କୁ ବ୍ୟବହାର କରି କରିବାକୁ ଚେଷ୍ଟା କରିବେ, ତାହେଲେ ତାକୁ ଆପଣମାନେ ସମସ୍ତେ ଅଭିଜ୍ଞ ଲୋକ ଏବଂ ଆପଣଙ୍କ ବୃତ୍ତି ହେଲା ଗଣମାଧ୍ୟମ, ତେଣୁ ଆପଣ ଅଛନ୍ତି ପ୍ରତିନିଧି, ତେଣୁ ନିଜ ବୁଦ୍ଧି ବିବେକ ବିଚାର କରି ଆପଣ ଏ ପରିସ୍ଥିତି ଗୁଡ଼ିକ ଚିନ୍ତା କରିବା ଉଚିତ ବୋଲି ମୋର ଧାରଣା।
ଏତିକି ଅଛନ୍ତି କେତେ ଭୁବନେଶ୍ୱରରେ, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଏଇଟା ନେଇକି?
କଟକରେ ବେଶୀ ଆୟୋଜନ ହେଇଛି, କାରଣ କାଳୀପୂଜା ବଡ଼ ଆକାରରେ କଟକରେ ହେଉଛି, ଭସାଣି ପାଇଁ ମଧ୍ୟ ବ୍ୟାପକ ଆୟୋଜନ କରିବାକୁ ପଡ଼ୁଛି। ଆମର ଏଠି ଯେଉଁ 38ଟି PCR van ଅଛି, ତା ଛଡ଼ା ଆମର ଥାନା ପେଟ୍ରୋଲିଂ ଭେହିକିଲ୍ ଅଛି, ସିନିୟର ଅଫିସର ମାନେ ଉପସ୍ଥିତ ରହିବେ, ଅତିରିକ୍ତ କମିଶନର ନିଜେ ଦାୟିତ୍ୱରେ ରହିବେ, ତା ଛଡ଼ା DCP Cuttack, DCP Bhubaneswar ରହିବେ, DCP traffic ମଧ୍ୟ ଟ୍ରାଫିକ୍ କଥା ଦେଖିବେ। ଏସବୁ ଆମେ ଆମ ଭିତରେ ଆମ ଦାୟିତ୍ୱ ବାଣ୍ଟି ନେଇଛୁ ଏବଂ ଯାହା କିଛି ଆପାତ ପରିସ୍ଥିତି ହେବ ତାକୁ ସମ୍ମୁଖୀନ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ସେ ବାଣ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ଚାଇନା ବାଣ ବିକୁନାହାନ୍ତି, କିନ୍ତୁ ଶିବକାଶୀ ବ୍ରାଣ୍ଡର ସେମାନେ ବିକୁଛନ୍ତି, ତଥାପି ତାଙ୍କୁ ସିଜ୍ କରାଯାଉଛି ବ୍ୟବସାୟୀମାନଙ୍କୁ ବଣବୁଲାରେ।
ସେମିତି ତ ହେବା କଥା ନୁହେଁ। କେବଳ ସେଇ ଯେଉଁ ଆପଣ ଲିମିଟ୍ ଦେଉଛନ୍ତି 125 ଡେସିବଲ୍, ସେଇଟା ଗୋଟେ ଲିମିଟ୍ ରହିଛି। ଦ୍ୱିତୀୟ କଥା ହେଲା ଯେ ଚାଇନା ବାଣକୁ ଏକା ସାଙ୍ଗରେ ଯୋଡ଼ିକି ନ ବିକିବାର ସମସ୍ୟା ରହିଛି, କାରଣ ଗୋଟେ ଚାଇନା ବାଣ ଫୁଟିଲେ ଅସୁବିଧା ନାହିଁ, ଯଦି ଆପଣ 8 10ଟା ଯୋଡ଼ିକିରି ଫୁଟେଇବେ ତାହେଲେ ସମସ୍ୟା ଅଛି।
5000।
ସେଇଟା ହେଉଛି ଟିକେ ସମସ୍ୟା, ଗୋଟେ ବିପଜ୍ଜନକ। ଛୋଟ ପିଲାଟିଏ ଥିବ କି ବୟସ୍କ ଲୋକଟିଏ ଥିବ, ଫୁଟିଯିବ, କିଏ ଶାଢ଼ୀଟେ ପିନ୍ଧିଥିବ ଜଳିଯିବ। ତେଣୁ ଏଇଗୁଡ଼ା ପାଇଁ ଟିକେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, ଯୋଉ ସିରିଜ ନମ୍ବର ପ୍ଲେଟ୍ ଯୋଉ 13ଟା ଗାଡ଼ି ସାର୍ ସିଜ୍ ହେଇଥିଲା, ତାର ସାର୍ ମାଲିକ ଆରେଷ୍ଟ ହେଲେଣି ସାର୍?
ମାଲିକ ଆରେଷ୍ଟ ହେଲେଣି?
ସାର୍, ଆମର ଚାଲିଛି ଲିଙ୍ଗରାଜ ଥାନାରେ, କାଲି ଥାନା କରାହେଇଛି।
ଚାଲିଛି ତ। ସେ ସଂକ୍ରାନ୍ତରେ ଯେଉଁ ଠକେଇ ଆଉ କାଗଜ ଫର୍ଜରୀ ଇତ୍ୟାଦି ପ୍ରସଙ୍ଗ ଯାହା କରିଛନ୍ତି ସେ ବ୍ୟକ୍ତି ଜଣକ, ତାଙ୍କ ବିରୁଦ୍ଧରେ ଗୋଟେ ଫୌଜଦାରୀ ମାମଲା ଲିଙ୍ଗରାଜ ଥାନାରେ କରାହେଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସାର୍, ଇଣ୍ଟେନସନ୍ କ'ଣ ଥିଲା ଯୋଉ?
ସାର୍, କେମିତି ଚାଲିଥିଲା ସାର୍? କେମିତି ଚାଲିଥିଲା ଟିକେ
ମୁଁ ତ ନିଜେ ତାଜୁବ, କାରଣ ଏ ପ୍ରକାର ଠକ ଯିଏ ଯାହାର 18ଟା ଗାଡ଼ି ଅଛି ସେ ଏତେ ଗରିବ ଲୋକ ନୁହେଁ।
ସେ କଥା ସାର୍, କେମିତି ଚାଲିଥିଲା?
ପୁଣି ଆଉଥରେ ମୁଁ କହି ରଖୁଛି, ଯେଉଁ ଲୋକମାନଙ୍କ ନାଁରେ ଅଭିଯୋଗ ହେଉଛି ତାଙ୍କର ଚିନ୍ତା ଚେତନା, ଆର୍ଥିକ ଇଏ ସବୁ ସେଗୁଡ଼ା ମଧ୍ୟ ଚିନ୍ତା କରିବା କଥା, କିଏ କ'ଣ କରୁଛି। ତେଣୁ ଏ ବ୍ୟବସାୟ କରୁଛି, ଜଣେ ବ୍ୟବସାୟ କରୁଛି ଏବଂ ଭଲ ସ୍ୱଚ୍ଛଳ ବର୍ଗର, ଭଲ ପଇସା କମାଉଛି ଏବଂ ସିଏ ଦେଖିଲା ଗୋଟେ ବାଟ ଯେ ଗୋଟେ ରେଜିଷ୍ଟ୍ରେସନ ନମ୍ବରରେ ଦୁଇ ଦୁଇଟା ଗାଡ଼ି ଚଲେଇବି।
100+
ତେଣୁ ଏ ତ ଅତ୍ୟନ୍ତ ଭାବେ ଖରାପ ଜିନିଷ ଏବଂ ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଆମର ଯେଉଁ ଆମକୁ ଜଣେ ବନ୍ଧୁ ଟ୍ୱିଟରରେ ସେ ତଥ୍ୟ ଦେଇଥିଲେ, ତାଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି। ଆମେ ଦେଖୁ ଆପଣ ଯେଉଁ ଟ୍ୱିଟରରେ ଯେଉଁ ଯାହା ତଥ୍ୟ ଦେଉଛନ୍ତି, ଆମେ ତାକୁ ଇନକ୍ୱାରି କରୁଛୁ। ସବୁବେଳେ ଟ୍ୱିଟରରେ ଯାହା ଲୋକ ଲେଖୁଛନ୍ତି ସବୁ ପ୍ରଶ୍ନର ଉତ୍ତର ଦେବା ସମ୍ଭବ ନୁହେଁ। ବିଶେଷ କରି ଯେଉଁମାନେ ନିଜର ବ୍ୟକ୍ତିଗତ କଥା ଉଠାଉଛନ୍ତି ଟ୍ୱିଟରରେ, ତାକୁ ଆମେ ବେଶୀ ଗୁରୁତ୍ୱ ଦେଉନାହୁଁ। କାରଣ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ବ୍ୟକ୍ତିଗତ ପ୍ରସଙ୍ଗ ପାଇଁ ଆମର ଗୋଟେ ସରକାର ଯେଉଁ ବନ୍ଦୋବସ୍ତ କରିଛନ୍ତି ଯେ ମଣ୍ଡେ ସବୁ ସୋମବାର ଦିନ ଗୋଟେ ଅଛି, ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି, ସେଇଠିକି ଆସିବେ ଆପଣ, କମିଶନର ପୁଲିସଙ୍କୁ ଭେଟିବେ, ଅତିରିକ୍ତ କମିଶନରଙ୍କୁ ଭେଟିବେ, ସେଇଟାକୁ ଆପଣ ସମସ୍ତେ ଦେଖନ୍ତୁ। ତା ଛଡ଼ା ଯଦି କିଛି ଏମର୍ଜେନ୍ସି ଅଛି ତାହେଲେ 100 ଡାଏଲ୍ କରନ୍ତୁ। ତେଣୁ ସେଇଟା ନକରି ଆପଣ, ମୁଁ ଦେଖିଛି କେତେ ଜଣ ରାତି ଗୋଟେ ବେଳକୁ ଟ୍ୟାଗ୍ କରିକିରି ସିପିଙ୍କୁ କହୁଛନ୍ତି ଯେ ଆମ ଘର ପାଖରେ ମାଇକ୍ ବାଜୁଛି। ସମ୍ଭବପର ନୁହେଁ ଯେ ସିପି ରାତି ଗୋଟେ ବେଳେ ଟ୍ୱିଟର ଦେଖିକିରି ଆପଣଙ୍କୁ କିଛି କରିପାରିବେ। ତେଣୁ ଯେଉଁମାନେ ଆମମାନଙ୍କଠୁ ସାହାଯ୍ୟ ଆଶା କରୁଛନ୍ତି ବା ସହାୟତା ଆଶା କରୁଛନ୍ତି, ସେମାନଙ୍କର ଅଧିକାର ଅଛି ନିଶ୍ଚୟ, କିନ୍ତୁ ନିଶ୍ଚିତ ଭାବେ ଟିକେ ରିଜନେବଲନେସ୍
ଭରସା ସାର୍ ଅଧିକ।
ନା ଟିକେ ରିଜନେବଲ୍ ହେବା ଦରକାର ଯେ କେତେବେଳେ କେଉଁଟା କରାଯାଇପାରିବ, ସ୍ଥାନ, କାଳ, ପାତ୍ର, ସମୟ, ଏସବୁ ଗୁଡ଼ା କିଛି ଚିନ୍ତା କରିକିରି। ଠିକ୍ ଅଛି, ମୁଁ ଯିବି ଜଣଙ୍କୁ ଭେଟିବା ପାଇଁ, ମୁଁ ଜଣକୁ କାହାକୁ ବି ଭେଟିବାକୁ ଯାଏ, ମୁଁ ସମୟ ନିଏ ଯେ ଆପଣ ଏତିକିଟା ବେଳେ ଫ୍ରି ଅଛନ୍ତି କି ମୁଁ ଭେଟିବାକୁ ଆସିବି। ସେଇଟା ସୌଜନ୍ୟତାମୂଳକ କାମ। ଆପଣ ଯଦି ହଠାତ୍ ମୋ ଅଫିସରେ ଏବେ ଆସିକି ପହଞ୍ଚିବେ, କହିବେ ମୁଁ ଭେଟିବାକୁ ଚାହୁଁଛି, ଏବଂ ଆପଣ ଯଦି ଅସୁବିଧା ହେଲା କହିବେ କାହିଁ ମୋତେ ଭେଟିଲେନି, ଅସୁବିଧା ହେବ। ସେ ପ୍ରକାରର କରନ୍ତୁ ନାହିଁ। ତେଣୁ ସରକାର ଯାହା ବନ୍ଦୋବସ୍ତ କରିଛନ୍ତି ଯେ ସୋମବାର ଦିନ ଆପଣ ଭେଟିପାରିବେ, ବିନା ଆପଏଣ୍ଟମେଣ୍ଟ ଭେଟିପାରିବେ। ଅନ୍ୟ ଦିନମାନଙ୍କରେ ଆପଣ ଅଫିସରେ ଆସି କହିଦେଇଯିବେ, ସାର୍ ମୋର ଗୋଟେ ଭେଟିବାର ଅଛି, ସାର୍ କହିବେ କେତେବେଳେ ଆପଏଣ୍ଟମେଣ୍ଟ ଦେଲେ ମୁଁ ଆସିବି। ତେଣୁ ଏ ପ୍ରକାର ଯଦି କରିବେ ହେବ, ଟିକେ ସିଷ୍ଟମାଟିକ୍ ହେଲେ କାମଟା ଠିକ୍ରେ ହେବ। ଆଉ
ସାର୍, ମୁଁ ଗୋଟେ ସ୍ପେସିଫିକ୍ ଅଲଗା ମ୍ୟାଟର ଟିକେ ପଚାରିଥାନ୍ତି। ଗୋଟେ ଅର୍ବାନ ପୋଲିସ ଆକ୍ଟରେ କାଲି ମ୍ୟାଡ଼ାମକୁ ମୁଁ ପଚାରିଥିଲି, ମୁଁ ସେଥିରେ ଟିକେ ସହମତ ନଥିଲି। ଅର୍ବାନ ପୋଲିସ ଆକ୍ଟରେ କୁହାହେଇଛି ଯେ ଯେଉଁ ମନୁମେଣ୍ଟ ସବୁ ରହିଛି ତାର 100 ମିଟର କିମ୍ବା ତାର ବାଉଣ୍ଡରୀର 200 ମିଟର ଦୂରରେ କନଷ୍ଟ୍ରକ୍ସନ ହେଇପାରିବନି, କଂକ୍ରିଟ କନଷ୍ଟ୍ରକ୍ସନ ହେଇପାରିବନି, ଯେଉଁଟା ଆପଣଙ୍କର ଅଛି ସେଥିରେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସବୁ ଜାଗାରେ କନଷ୍ଟ୍ରକ୍ସନ ଚାଲିଛି, ବର୍ତ୍ତମାନ ବି କିଛି କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆହେଇନି। ଏଏସ୍ଆଇରେ ଯେଉଁ ହେଡ୍ ଅଛନ୍ତି ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପୋଲିସ ତାଙ୍କର ଏଫଆଇଆର ରେଜିଷ୍ଟର୍ଡ କରୁନି। ତ ଏ କେତେ
ଆପଣ ଯେଉଁ କଥାଟି କହୁଛନ୍ତି ଠିକ୍ କହୁଛନ୍ତି ଯେ ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟରେ ଗୁଡ଼ାଏ ପ୍ରୋଭିଜନ୍ ଅଛି, ସେଥିରେ କିନ୍ତୁ ଲେଖା ହେଇଛି ଯେ ବାଇ ଗଭର୍ଣ୍ଣମେଣ୍ଟ ବାଇ ନୋଟିଫିକେସନ୍। ତେଣୁ ଯେଉଁ ଯେଉଁ ପାୱାର ଗୁଡ଼ାକ ଲେଖା ହେଇଛି ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ଆଇନ ଗୁଡ଼ାକ ଆମେ କ୍ଷମତା ଗୁଡ଼ାକ ବ୍ୟବହାର କରୁଛୁ। ଦ୍ୱିତୀୟ କଥା ହେଲା ଏଇ ଯେଉଁ ବିଲ୍ଡିଂ ସମ୍ବନ୍ଧୀୟ ଯାହା ଆମର ପ୍ରଶ୍ନ ରହୁଛି, କାରଣ ଏ ବିଲ୍ଡିଂ ବିଷୟରେ ସବୁବେଳେ ଦୁର୍ନୀତିର ଅଭିଯୋଗ ଆସିବା ସହଜ। ତେଣୁ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା ଅଛି ବିଡ଼ିଏ। ଆମର ବିଡ଼ିଏ ଯେଉଁ ତାଙ୍କର କମିଟି ଅଛି, ବିଲ୍ଡିଂ ଆପ୍ରୁଭାଲ୍ କମିଟି ଅଛି, ସେଥିରେ କମିଶନର ପୁଲିସଙ୍କର ଜଣେ ପ୍ରତିନିଧି ରହୁଛନ୍ତି ଏବଂ ଆମେ ନିଷ୍ପତ୍ତି କରିଛୁ ଯେ ଏଇ ପ୍ରତିନିଧି ଆମର ଡିସିପି ଟ୍ରାଫିକ୍ ନିଜେ ଉପସ୍ଥିତ ରହୁଛନ୍ତି ଏବଂ ଯେଉଁଠି ଯେଉଁଠି ଆମର ଟ୍ରାଫିକ୍ର ସମସ୍ୟା ସୃଷ୍ଟି ହେବ ସେଇଠି ଆମେ ସେ ବିଷୟରେ ଅଭିଯୋଗ କରୁଛୁ। କିନ୍ତୁ ଆପଣ ଯେଉଁ ମନୁମେଣ୍ଟ କଥା କହୁଛନ୍ତି, କଲଚରାଲ ହେରିଟେଜ୍ ଏସବୁ ବିଷୟରେ ଆମେ ଅନୁରୋଧ କରିବୁ ଯେ ଏ ସମସ୍ୟା ଗୁଡ଼ିକ ବର୍ତ୍ତମାନ ପାଇଁ ବିଡ଼ିଏ କର୍ତ୍ତୃପକ୍ଷ ବୁଝନ୍ତୁ, କାରଣ ଆମେ ଯେତେ ନୂଆ ନୂଆ କଥା ଭିତରେ ପଶିବୁ ଆମର ସେତିକି ସମ୍ବଳ ଦରକାର ଏବଂ ଦ୍ୱିତୀୟ କଥା ହେଲା ସେତିକି ଅଭିଯୋଗ ବି ଆସିବ, ସେ ପଇସା ଖାଇଗଲେ ପୋଲିସ ସବୁ କଥାରେ।
ଏଏସ୍ଆଇର ଯିଏ ହେଡ୍ ଅଛନ୍ତି
ତେଣୁ ଆମେ ଟିକେ ଧୀରେ ଧୀରେ ଏଏସ୍ଆଇ ଯଦି ଆମକୁ ଆମ ସହାୟତା ମାଗିବ, ଆମ ପାଖକୁ ଆସିବ, ନିଶ୍ଚିତ ଭାବେ ଆମେ ଆବଶ୍ୟକୀୟ ସହାୟତା ଯୋଗାଇ ଦେବୁ।
ସେ ମନା କରୁଛନ୍ତି, କିନ୍ତୁ ଏଫଆଇଆର ରଖୁନାହାନ୍ତି ପୋଲିସ।
ଏଏସ୍ଆଇ ମୋ ସାଥିରେ ବିଷୟରେ ଆଲୋଚନା କରିନାହାନ୍ତି। ମୁଁ ଆପଣଙ୍କୁ ଯେଉଁଟା କହିଲି, ଯେ building related activities, building permission, ସେଥିପାଇଁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅଛି ଏବଂ ତାଙ୍କ ନିକଟରେ ସେମାନେ ଅଭିଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି। ବର୍ତ୍ତମାନ ପାଇଁ ପୋଲିସ କର୍ତ୍ତୃପକ୍ଷ ସବୁ ବିଷୟରେ ହସ୍ତକ୍ଷେପ କରିବା ବା ପଶିବାଟା ଠିକ୍ ହେବନି ବୋଲି ମୋ ଧାରଣା।